ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ କାଲି ଆମର କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେବ। ସେପଟେ ହାଇ କଲାଣି ପିଲାଟା। ଯେହେତୁ ଏଇଠି ମମି ବସିକି ଡଙ୍ଗା ତିଆରି କରୁଛି, କଦଳୀ ପଟୁଆ।
କଦଳୀ ପଟୁଆରେ ଡଙ୍ଗା ଆମର ତିଆରି ହେଉଛି। ଆଉ ସବୁଠୁ ବଡ଼ ଜିନିଷ ଦେଖୁଛି, ମୋ ଝିଅର ଗୋଟେ ଚୁଇଁ ଡଙ୍ଗାଟେ।
ମାନେ ଦେଖୁନାହାନ୍ତି, ସମସ୍ତଙ୍କର କେଡ଼େ ବଡ଼ ବଡ଼ ଡଙ୍ଗା।
ଆମ ସମସ୍ତଙ୍କର ବଡ଼ ବଡ଼ ଡଙ୍ଗା। ଏଠି ମୋ ଝିଅର ହଉଛି ପୁରା ଚୁଇଁ ଡଙ୍ଗାଟେ, ପୁରା ଚୁଇଁଟେ।
ମତେ ସବୁ ଠକି ଦଉଛନ୍ତି, ଦୁଃଖ।
ଆଉ ଆମର ନା ଖଡ଼ିକା କାଠି ମିଳୁନି ଏଠି। ମୁଁ ଯୋଉ ଗଛ, ଯୋଉ ଗୋଟେ ପହଁରା କରନ୍ତି, ଯୋଉ ପହଁରା ଗଛ, ମୁଁ ବାରିପଟକୁ ଯାଇକି ତାକୁ ପୁରା ଶୁଖିଲା କାଠି ତାକୁ ଯୋଗାଡ଼ ଯନ୍ତ୍ର କରିକି ଆଣିକି ଆସିଛି। ଆଉ ଏଠି ସୁନ୍ଦର ସୁନ୍ଦରିଆ ଡଙ୍ଗା କରିବି। କାଲି ନେଇକି ଭୋରୁ ଭୋରୁ ଗାଧେଇବାକୁ ଯିବି ଆଉ ଡଙ୍ଗା ଛାଡ଼ିବି, ଠାକୁର ଦର୍ଶନ କରିକି କାଲି ଆସିବି। ଆଉ ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ କାଲି କୋଉ କୋଉ ଠାକୁର ଦର୍ଶନ କରୁଛି, କୋଉ କୋଉଠିକି ଯାଉଛି। ଆଉ କାଲି ଆପଣଙ୍କୁ ସବୁ ଏଇ ବ୍ଲଗ ମାଧ୍ୟମରେ ଜଣେଇବି। ଆଉ ଡଙ୍ଗା ଏବେ କେମିତି ତିଆରି କରୁଛି ଦେଖନ୍ତୁ।
ମାନେ ଆଜି କିଛି ଦେଖେଇବନି।
ଆଉ ଆପଣ କୋଉ ଡଙ୍ଗା ଛାଡ଼ୁଛନ୍ତି, କଦଳୀ ପଟୁକାରେ ନା ଯୋଉ ସୋଲ ଡଙ୍ଗା? କେତେ ପ୍ରକାର ତ ଡଙ୍ଗା ଏବେ ମିଳୁଛି। ଆଉ କିନ୍ତୁ ମୁଁ ଏତିକି ଜାଣିଛି ଯେ ଯେତେ ଡଙ୍ଗା ଯେତେ ଡିଜାଇନର ବାହାରିଲେ ବି କଦଳୀ ପଟୁକା ଡଙ୍ଗା ଛାଡ଼ନ୍ତି ବୋଲି। କାରଣ ମୁଁ ଛୋଟବେଳୁ ଦେଖିଛି, ମୋ ଜେଜେମା ହେକା ସବୁ କଦଳୀ ପଟୁକାରେ ଡଙ୍ଗା ସବୁ ଏମିତି ତିଆରି କରିକି ଆଉ ସବୁ ଛାଡ଼ନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଡଙ୍ଗା ସେଇଟାକୁ ଛାଡ଼ନ୍ତି। ଆଉ କିନ୍ତୁ ମୁଁ ସେଇଥିପାଇଁ ଆମ ଘରେ ଯିଏ କହିଲେ ବି ସୋଲ ଡଙ୍ଗା ଆଣିବାକୁ, ମୁଁ କହୁଛି ସୋଲ ଡଙ୍ଗା ଆଣିଲେ ବି ହେଲେ ବି ମୁଁ କଦଳୀ ପଟୁକା ଛାଡ଼ିବି। ମୁଁ ସେଥିପାଇଁ କଦଳୀ ପଟୁକା ଡଙ୍ଗା ତିଆରି କରୁଛି।
ମୋ ଡଙ୍ଗାଟା ଟିକେ ଭଲରେ ମଜବୁତିଆ କରିକି କରିବୁ ହେଲା। ମୁଁ ବସିକି ଯିବି ବାଣିଜ୍ୟ ବ୍ୟବସାୟ କରିବାକୁ, ବୁଝିଲୁ ନାହିଁ?
ନିହାତି, ନିହାତି, ନିହାତି।
ଛୋଟ ଡଙ୍ଗାଟା ତ ଆଣିକି ଯାହା ଠକି ଦେଉଛୁ, ମୁଁ ବସୁ ବସୁ ଯଦି ଭାଙ୍ଗିଯିବ ଭରସା ନାହିଁ।
ଆଉ ଡଙ୍ଗା ତିଆରି ହବ, ସେଇଥିରେ ପାନ ଦିଆହବ, ଆଉ ତା ସହିତ ଗୁଆ ଦିଆହବ। ଆଉ ଆପଣମାନେ ଡଙ୍ଗା ଛାଡ଼ିଲା ବେଳେ କ'ଣ କହୁଛନ୍ତି ମୁଁ ତ ସେଇଟା ଜାଣିନି, କିନ୍ତୁ ମୁଁ କହୁଛି ଅକା ମୁଆଁ ପୋଇ, ପାନ ଗୁଆ ଥୋଇ, ମାସକ ଧରମ ମୋର, ଦିନକ ଧରମ ତୋର। ଏ କଥା କହିକି ଆମେ ଡଙ୍ଗା ଛାଡ଼ୁଛୁ। ଆଉ ଆପଣମାନେ କ'ଣ କହୁଛନ୍ତି ମୁଁ ଜାଣିନି। ଆଉ
ମଝିରେ ଭୁଲିଗଲା। ହଉ ଚାଲନ୍ତୁ, ଆମ ଡଙ୍ଗା କେମିତି କରୁଛି ସିଏ। ମୋର ଛୋଟ ଡଙ୍ଗାଟା ମୁଁ କହିଛି ମଜବୁତିଆ କରିବ, ନ କଲେ ଦେଖିବା ହେଲା କ'ଣ କରୁଛି।
ଡଙ୍ଗାଟା ଯଦି ମଜବୁତ ନ କରିବି ନା, ଆଉ ସେ ବାଣିଜ୍ୟ କରିବା ଯିବା ଯୋଉ ଜାଗାରେ ପହଞ୍ଚିବା କଥା ନ ପହଞ୍ଚିକି ବାଟରେ ଲେଉଟି ପଡ଼ିଥିବ।
ଲେଉଟି ପଡ଼ିଲେ ଯୋଉ ଲହରୀ ଫହରି ଆସିବ। ଶୁଣି, ଭଲରେ କାଲି ବି ଦୀପଟା ଲଗେଇବୁ, ନହେଲେ ଏଠୁ ପବନ ଫବନ ହେଲେ ଯଦି ମୋ ଦୀପ ଲିଭିକି ମୁଁ ଆଉ କୁଆଡ଼େ ଦିଗରେ ଭୁଲ ଦିଗରେ ପଳେଇବି, ଭରସା ନାହିଁ ନା। ଡଙ୍ଗାକୁ ଭରସା କରିବା
ଦେଖନ୍ତୁ, ତାପରେ କ'ଣ ହେଲା, ଡଙ୍ଗାକୁ ସଜେଇବା ପାଇଁ ଏମିତି ଫୁଲ ଦେଇଦବା।
ଦେଖନ୍ତୁ। ଡଙ୍ଗା ତିଆରି କରିଦେଲା ପୁରାପୁରି। କାହାକୁ ଭଲ ଲାଗୁଛି କମେଣ୍ଟରେ କହିବେ। ହଁ, କଦଳୀ ଦେଖାଉଛି ସେ ଭିତରେ।
ନାଇଁ, ମୁଁ ଥୋଇ ଦଉଛି କାଲି ପାଇଁ, ମାନେ ରେଡି କରିକି କାଲି ଆଉ ଖୋଜିବାକୁ ପଡ଼ିବନି।
ଭୋରୁ ଭୋରୁ ଯିବୁ ନା?
ମୁଁ ରାତି ଶୋଇବିନି ତ, ମୁଁ ଡଙ୍ଗା ଛାଡ଼ିବି କାଲି।
ତୁ ସାରେ, ତୁ ଏବେଠୁ ଗଲୁ ଭାରି।
ମୁଁ ଶୋଇବିନି।
ତୁ ଏବେଠୁ ଯାହାରି।
ବିଲକୁଲ। ରାତି ରାତି ଯାଇକି 2ଟାରୁ ଲୋକ ଡଙ୍ଗା ଛାଡ଼ିବେ, ଆଉ ସବୁ ମନ୍ଦିର ଗୁଡ଼ାକରେ ମାଇକି ବାଜୁଛି, ଆଉ ପୁରା ଗହଳି ବି ହଉଛି।
ଗୋଟେ କାମ କରେ, ନାଇଁ ନାଇଁ, ଗୋଟେ କାମ କରେ, ଏବେ ଗାଧେଇ ପଡ଼େ। କେତେଟା ହେଇଛି? 10ଟା ହବ ହେଲା।
ନହେଲେ ମୁଁ 12ଟା ବେଳକୁ ଗାଧେଇ ଛାଡ଼ିଦେବି।
ସେ ବା କହୁଛି 10ଟା ହବ, ଗାଧା ପାଧା କରିକି ଘର କାମ ସାରିଦେ, ଯିବୁ ଭାରି 12ଟା ଆସିକି ଆଉ ଛାଡ଼ି ଦେଇକି ପଳେଇ ଆସିବୁ ହେଲା, ବୁଝିଲୁ?
ମୁଁ ସବୁଠୁ ଫାଷ୍ଟ।
ହଁ, ସେଠୁ ହଁ।
ମତେ ପ୍ରାଇଜ ମିଳିବା କଥା। ମୁଁ ଯଦି ଆଗ ଛାଡ଼ିବି।
ସେଠୁ ସାଧବ ପୁଅମାନେ ଯଦି ପଳେଇବେ ନୁହଁ, ତୁ କେମିତି ଦେଖିବୁ ନହେଲେ?
ମୁଁ ଶୋଇବିନି ତ।
ମାନେ ସବୁଥରେ ଗୋଟେ ଗୋଟେ ଗୁଆ ଦେଲା, ଆଉ ଏଇ ଗୋଟେ ଗୁଆ ବଳିଲା ଯେ ଖାଇ ଦେଇଛି। ଆଙ୍ଗଲୁ।
କାଇଁ ପକେଇବି? ଖାଇଦେବିନି। ସେମାନେ ପାନ ଗୁଆ ଖାଏ, ମୁଁ ଖାଲି ଗୁଆ ଖାଇବିନି, ପାନ ସିନା ଖାଇବିନି।
ମାନେ ପାନ ବି ବଳିଥିଲା, ମତେ ଲାଗୁଛି ପାନ ବି ଖାଇ ଦେଇଥାନ୍ତା।
ମୁଁ ପାନ ଖାଇନଥାନ୍ତି।
ଦାନ୍ତ ଲାଲି ପଡ଼ିଥାନ୍ତା ନା।
ପାନ ଖାଇବି କଣ?
ଗୁଆ ଖାଇଦେଲି, ଭଲ ଲାଗୁଛି ତା କଷା କଷା ପାଣିଟା, ସେଥିପାଇଁ ଗୁଆ ଖାଇଦେଲି।
ଗୁଆ ଖାଇଦେଲ?
ହୁଁ, ପାନ ଖାଇବିନି। ଯାଚିକି ଦେଲେ କେବଳ ବର୍ଷକୁ ଥରେ ଖାଇବି, ଏ ରଜକୁ, ରଜ ପାନ।
ହୁଁ। ଗୁଆ ଗୁଆ ପଡୁନି ନା ରଜ ପାନରେ?
ନହେଲେ ଆଉ ପାନ
ଗୁଆ ପଡୁନି ନା? ହଁ, ଯେଉଁଟା ବିନା ଗୁଆ ବାଲା ସେଇଟା ଖାଇବ, ଆଉ ଗୁଆ ବାଲା ଗୁଆ ତ ସେବେ ଯେଉଁ ଗୁଆଟା ତାର ସ୍କିପ୍ ହେଇଯାଇଥିବ, ସେଇ ଏବେ ଗୁଆଟା ଖାଇବ ଆଉ ନୁହଁ?
ଗୁଆଟା ଗୋଟେ ବଳିଲା, ଏଟା ଗୋଟେ ପକେଇଥାନ୍ତି ନାଇଁ ଡଷ୍ଟବିନରେ ଯାଇଥାନ୍ତା।
ଦେଖନ୍ତୁ। ମାନେ ଚାରିଟା ଯାକ କଲା, ଟିକେ ଟିକେ ଗୁଆ ବଳିଲା, ସେଇଥିରେ ଖାଇଦେଲା।
ଆଉ ଫୋପାଡ଼ିଥାନ୍ତି କାହିଁ ଗୁଆଟା? ଦୋକାନରୁ ଆଇଛି ନା।
ପଇସା ପଇସା ଦେଇକି ନା।
2 ଟଙ୍କାର ଅଛି ଗୁଆ।
କିଏ ଦେଲା 2 ଟଙ୍କାର?
ପାନ ଗୁଆ 2 ଟଙ୍କାର ଆଇଛି। ଆଉ ବାରଣାର ଦିଆ ଯୋଉ କଣ କହିଲୁ, ଆଉ ଚାରଣାର ବଳିଗଲା, ସବୁ ଯାକ ଦିଆ ହେଇଯାଇଛି।
ମାପିକି ରଖିଥିଲା, ଚାରଣାରେ ପଳିଛି।
ହେନି ପାଞ୍ଚଟା ଗୁଆ, ଚାରିଟା ଦିଆଯାଇଛି ଆଉ ଗୋଟେ ବଳି ପଡ଼ିଲା, ଆଉ ମୁଁ ଖାଇଦେଲି, ଆଉ କଣ। ମତେ ଭଲ ଲାଗୁଛି।
ଦେଖନ୍ତୁ। ଏମିତି ତା ଭଳିଆ ଏମିତି ଜମା ଲସ୍ କରିବେନି।
ଗୁଆର ଯୋଉ କଷା କଷା ପାଣି।
ସେ ଯେମିତି ଲସ୍ କଲାନି, ଏମିତି ବି ଆପଣମାନେ ଲସ୍ କରିବେନି।
ମୁଁ ତ ଚକୋଲେଟ ଖାଉନି, ମତେ ଗୁଆ ଭଲ ଲାଗୁଛି, ଗୁଆ ଖାଇଦେଲି।
ସେଇଟା କଣ କରୁଛୁ କଣ?
ଏଇଟାକ ବସିକି ଛିଡେଇକି ଖେଳୁଛି।
ମାନେ ଛୋଟ ପିଲା, ଦେଖନ୍ତୁ ତାକୁ। ଏଇ ଯୋଉ ବାନ୍ଧନ୍ତିନି ଏଟା ଯୋଉ ତାକୁ ଚାରିଟା
ଏଇ କଦଳୀ ପଟୁକାର ଏରା ଏମିତି।
ହଁ।
କଦଳୀ ପଟୁକାର ଭିଡିକି ସୂତା ବାହାର କରିକି ଯୋଉ କାଠିରେ ଏଇଥିରେ ବାନ୍ଧନ୍ତି।
ହଁ, ସେଇ ଯୋଉ ବନ୍ଧା ହେଇଛି, ସେ କାଢିଥିଲା ଏଇଟା ବାନ୍ଧିବା ପାଇଁ, ସେଟା ବଳିଗଲା, ସେଇଟା ପୁଣି ଖେଳିଲାଣି। କଣ କହିବୁ, ଛୋଟ ପିଲା ଆଉ।
ତ ଭଲ ଲାଗୁଛି ଖେଳିବାକୁ।
ଶୁଣେ, ଯା ଗାଧେଇ ପଡ଼ିବୁ, ରାତି 12ଟାରେ ଛାଡ଼ିଦେବୁ ବା।
ମୁଁ ଫାଷ୍ଟ ଛାଡ଼ିବି।
ତୁ ଯାହାରି, ଆମେ ସକାଳ 3ଟାରୁ ଯିବୁ ଆଉ।
ମୁଁ ରାତି ଶୋଇବିନି ତ।
ଆଉ ଶୋଇବୁ ନା ମଶା ବାଡ଼େଇବୁ କି ନାହିଁ? ମୋତେ ଏବେଠୁ ନିଦ ଲାଗିଲାଣି।
ତୁ ଜାଣୁ ଶୋଇବୁ, ତୁ ଯା ଶୋଇବୁ। ତ 12ଟା ହେଲା ବେଳକୁ ପ୍ରୋଗ୍ରାମ ତ ଚାରିଆଡ଼େ ହଉଛି, ଆଉ ଏବେ ତ ଦୁଲୁ ଦୁଲୁ ହଉଛି, ମାଇକି ବାଜିକି ପ୍ରୋଗ୍ରାମ ହଉଛି, ଭଜନ ସମାରୋହ ହଉଛି ମନ୍ଦିର ପାଖରେ, ଆଉ ସମସ୍ତେ ଏବେଠୁ ଗଲେଣି ହେରି।
ଆଉ ମୁଁ କହିଥିଲି ନା, ମୋ ମମି ଆସିବ, ତମେ ରାତି 12ଟାରୁ ଷ୍ଟାର୍ଟ କରିବ। ରାତି 12ଟା କ'ଣ, ସେ ତାଙ୍କୁ ଏଇନୁ କଲ୍ କରିଥିଲି, ସେ କହିଲେ ହଁ, ଏବେଠୁ ଷ୍ଟାର୍ଟ ହେଲାଣି ପ୍ରୋଗ୍ରାମ୍ ବା। ସେ ଟେଣ୍ଡରଟା ହଁ ବା, ସେଇ ଟେଣ୍ଡରଟା ମୋ ହାତକୁ ନେଇଯିବେ।
ଏଇଠି ଦେଖୁନୁ ଗୀତ ଶୁଭୁଛି। ଗୀତ ଶୁଭିଲାଣି, ଆଉ କଣ ଶୋଇବ ଏଥିରେ?
ସେ କଥା, ଆମର ସକାଳ ପାଇଗଲାଣି।
କାଲି ଗୋଟେ ବର୍ଷକରେ ବର୍ଷକରେ ଥରେ କାର୍ତ୍ତିକ ପୂର୍ଣ୍ଣମୀ, ତାପରେ ମାସ ଆଗ ତ କିଏ କିଏ ଯାଉଛି ନ ଯାଉଛି, ପୂଜା କରୁଛି ନ କରୁଛି, ଆଉ କିଏ ବାରଣ ଆମିଷ କରୁଛି ନ କରୁଛି, କିନ୍ତୁ ସମସ୍ତେ ତ ପଞ୍ଚୁକ 5 ଦିନ ଆଗ ବାରଣ କରୁଛନ୍ତି।
ଆପଣଙ୍କର ହେଲା କି ନାହିଁ କହିବେ।
କିନ୍ତୁ ଏଇ ଗୋଟେ ଦିନ ତ ଯାଇକି 3ଟା ରାତିରୁ, 2ଟା 3ଟା ରାତିରୁ ଗାଧେଇକି ଡଙ୍ଗାଟା ଛାଡ଼ିବେ କି ନାହିଁ? ମାସ ଆକର ପୁଣ୍ୟ ଗୋଟେ ଦିନରେ ମିଳିବ।
ହେ ତ ମୁଁ ସେଇଥିପାଇଁ କହିଲି, ଯେଉଁ ସାଧବ ପୁଅମାନଙ୍କୁ ଦେଖିପାରିବୁନି, ରାତି 12ଟାରୁ ଯାହାରି ହେଲା, ସବୁଠୁ ଫାଷ୍ଟ କାହା ଡଙ୍ଗା ଭାସି ନଥିବ ପୋଖରୀ, ତୋ ଆଗ ଭସେଇବୁ ଯାଇକି ହେଲା। ଆଉ ସେ ଡଙ୍ଗା ଉପରେ ଟିକେ ପତକା ଫତକା ମାରିକି ଆଇଥିବୁ। ସେଠୁ ଲୋକ
ମୋର ଜଣା ପଡିଯିବ ସବୁଥିରୁ, ମୁଁ ଜଣା
ନାଇଁ, ସମସ୍ତଙ୍କର ବି ଏମିତିଆ ପ୍ରାୟ ରହୁଛି ନା। ଆଉ କ'ଣ, ଆମ ଇଆଡ଼େ କଦଳୀ ପଟୁକା ଭସଉଛନ୍ତି, ଆପଣଙ୍କର ସିଆଡ଼େ ହଁ ଭସେଇ ପାରନ୍ତି। ଯେଉଁ କେଉଁ ଡଙ୍ଗା ତ ଏଇଟା କେଉଁଥିରେ ତିଆରି ହେଉଛି, ସୋଲ ନା କ'ଣ? ସୋଲଟି ନା?
ସୋଲ ଡଙ୍ଗା କଣ ଛାଡ଼ନ୍ତି? ଯୋଉଠି କଦଳୀ ପଟୁକା ମିଳିବନି ସେଠି ସୋଲ ଡଙ୍ଗା ଛାଡ଼ନ୍ତି। ତାପରେ ଆଜିକା ଡେଟ୍ରେ ସବୁ ଷ୍ଟାଇଲ୍ ହେଇଗଲାଣି, କିନ୍ତୁ ମୋ ପିଲାଦିନୁ ମୁଁ ଦେଖିଛି, ମୋ ଜେଜେମା ହେକା ସବୁ କଦଳୀ ଗଛ କାଟିବେ, କାଟିକି ଆଣିକି ସବୁ ସାହି ପଡ଼ିଶା ମାଗିକି ବି ନେବେ। ତାପରେ ଡଙ୍ଗା ତିଆରି ହବ, ଆଉ ତାପରେ ସବୁ ଡାକଡୁକି ହେଇକି ଆଉ ଗାଧା ପାଧା କରିକି 4ଟା ରାତିରୁ ସବୁ ନଦୀକି ଯିବେ ଛାଡ଼ିବାକୁ। ମୁଁ ବି ପିଲାଦିନେ ଯାଇଛି ନଦୀକି ଛାଡ଼ିବାକୁ।
ମଙ୍ଗି ଯାଉଛି।
ହୁଁ, ମୁଁ ଯାଇଛି ନା ନଦୀକି ଛାଡ଼ିବାକୁ ଯାଇଛି।
ହଉ ନାନୀ, କାଲି ଆମେ ସକାଳୁ ଯିବା ତମର ମା ମିଶିକି ନଦୀକୁ ଗାଧେଇ। ହେଁ।
ହଉ, ଆଉ ଏଇଟା ଗୋଟେ କଥା କହୁଛ ଯଦି ଯିବା ଆଉ।
ଆଉ ଶୀତ ବସ୍ତ୍ର ପିନ୍ଧିକି ଯା, ସେଠୁ ଶୀତ ଲାଗିବ ଯଦି।
ନା, ଗାଧେଇବାକୁ ଯିବ କହିଲ, ଶୀତ ବସ୍ତ୍ର କଣ ପିନ୍ଧିକି ଯିବ ଯିଏ ଗାଧେଇବାକୁ ଯିବ?
ମାନେ ମୁଁ ପିନ୍ଧିକି ଯିବି ଯେ ତା ଉପରେ ଟିକେ ଜରି, ଯୋଉ ଏଠୁ ପାଣି ପାଣି, ପୋଖରୀ ପାଣି, ନଈ ପାଣି ବହୁତ ଥଣ୍ଡା ଥିବ, ଖାଲି ଗାଧେଇବାକୁ ଗୋଟେ ମାନେ ଲୋକ ଜାଣିବାକୁ ମୁଁ ଗାଧଉଛି, କିନ୍ତୁ ମୁଁ ଗାଧଉନି ଆକ୍ଚୁଆଲି। ମାନେ ଗାଧଉଛି, ମାନେ ଗାଧଉଛି।
ମାନେ ଜାଣନ୍ତୁ ଏଥିରୁ ଇଏ ସୋଧୁ ପଚରି, ମାନେ ମୁଁ ଗାଧେଇବାକୁ ଯିବି, ଜାଣନ୍ତୁ ଗାଧଉଛି କିନ୍ତୁ ମୁଁ ଗାଧେଇବିନି, ମାନେ ସୋଧୁ ପଚରି।
ହଉ, କାଲି ସକାଳୁ ଦେଖାହେବା, ଟାଟା।